ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, କାଲି ପ୍ରାଣ ହରାଇଲେ ଜଣେ ଆଗଧାଡ଼ିର ସମ୍ମୁଖ ଯୋଦ୍ଧା, ଯିଏକି କାର୍ଯ୍ୟରତ ସମୟରେ ଏହି OSCBC survey ଚାଲିଥିବା ଭିତରେ ଅଂଶୁଘାତ ଯୋଗୁଁ ତାଙ୍କର ଜୀବନ ଦୀପ ଲିଭିଯାଇଛି। ସରକାର ତ ସବୁବେଳେ ଅଙ୍ଗନୱାଡ଼ି ଦିଦିଙ୍କୁ ସମ୍ମୁଖ ଯୋଦ୍ଧା ବୋଲି କହିଥିଲେ। ସମସ୍ତଙ୍କ ଆଖିରେ ସେ ଜଣେ ଅଙ୍ଗନୱାଡ଼ି କର୍ମୀ ଥିଲେ। ଚାଲିଗଲେ ତ କ'ଣ ହେଲା, ତାଙ୍କ ଜାଗାରେ ଆଉ ଜଣେ ପୁଣି ହେବେ। କିନ୍ତୁ କେହି କେବେ ଭାବିଛନ୍ତି, ଯେତେବେଳେ ତାଙ୍କ ପରିବାର ଏ ଦୁଃଖ ଖବର ଶୁଣିଥିବ, ତାଙ୍କ ଉପରେ ଯେମିତି ଆକାଶ ଖସି ପଡ଼ିଗଲା ପରି ଲାଗିଥିବ। ସେ ଥିଲେ ତାଙ୍କ ପରିବାରର ସବୁକିଛି। ତାଙ୍କ ବିନା ଯେମିତି ସେ ପରିବାରର ଅସ୍ତିତ୍ୱ କିଛି ନାହିଁ। ତାଙ୍କ ସ୍ୱାମୀ ଏବେ ବେଡ଼୍ ରେଷ୍ଟରେ, ଆଉ ପୁଅ ଝିଅମାନେ ପଢ଼ାପଢ଼ି କରୁଛନ୍ତି। ଏବେ ସେମାନଙ୍କର ଦାୟିତ୍ୱ ନେବ କିଏ? ଯେହେତୁ ଦିଦି କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ତେଣୁ ତାଙ୍କ ପରିବାରର ଜଣକୁ ଏଥିରେ ନିଯୁକ୍ତି ଦିଅନ୍ତୁ ଏବଂ ଆର୍ଥିକ ସହାୟତା ଦିଅନ୍ତୁ। ଏହି OSCBC survey କାମ ପ୍ରଥମେ ଗୋଟିଏ ଜାଗାରେ ବସି କରିବାକୁ କହିଥିଲେ। ପୁଣି 19ରୁ 27 ଘର ଘର ବୁଲି ଏହି ଟାଣ ଖରାରେ ଯାଇ କରିବାକୁ କହିଲେ, ଯାହାଫଳରେ ଏହି ଅଂଶୁଘାତ ଯୋଗୁଁ ଦିଦିଙ୍କ ଜୀବନ ଦୀପ ଲିଭିଗଲା। ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କ ତରଫରୁ ସ୍ୱର୍ଗତ ମେରି ରୋଜାଲିନ ଟପ୍ପୋଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।